ଶୁଣିବାକୁ ପାଉଥିଲି ହିରୋଇନକୁ ଆପଣ ଟିକଟକରୁ ଦେଖି ସିଲେକ୍ଟ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ଯେତେବେଳେ ଖୋଜୁଥିଲି ପିଲା, ବିଭିନ୍ନ ପ୍ରକାର ହିସାବରେ ଦେଖୁଥିଲି ଯେ କେଉଁ ପିଲାକୁ ନେଲେ, ମୁଁ ଟିକଟକ୍ରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଝିଅର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ତାର ମଡୁଲେସନ୍, ସେ ଯେଉଁ ଡବ୍ ଡାଇଲଗ୍ ସବୁ କୁହାହେଉଛି ସେଥିରେ। ତ ମୁଁ ତାପରେ ତା ସହିତ ଯୋଗାଯୋଗ କଲାରୁ ସିଏ ଡରୁଥିଲା ପ୍ରଥମେ, କିନ୍ତୁ ମୁଁ ତାକୁ କମ୍ଫର୍ଟେବୁଲ୍ କରିଦେଲି ଯେ ମୁଁ କହିଲି, ଚାଲ, ଘର କଥା ଭଳିଆ ଲାଗିବ ସିନେମାଟି, ତୋତେ ସେମିତି କଷ୍ଟ ଲାଗିବନି। ନା, ମୁଁ ଡାଇଲଗ୍ ଘୋଷି ପାରିବିନି। ମୁଁ କହିଲି, ମୋ ଦାୟିତ୍ୱ, ତୁ ଯେଉଁଠି ଭୁଲ କରିବୁ, ଯେତେ ଥର ଭୁଲ କରିବୁ, ମୋ ପାଖରେ କ୍ଷମା ଅଛି। ତୁ କିନ୍ତୁ ସିନେମାରେ ହିରୋଇନଟି କର, କାରଣ ତୋ ଭଳିଆ ଝିଅଟି ହିଁ ମୋତେ ଦରକାର। ବହୁତ କଷ୍ଟରେ ରାଜି ହେଲା ଏବଂ ସେ ବର୍ତ୍ତମାନ ସିନେମାର ନାୟିକା ଆଉ ଅନନ୍ୟା।
ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ। ଛାତିରେ ମୋର ଯେବେଠୁ ତୋର ଲାଗିଲା ପ୍ରେମ ଦାଗ।
ମେଘରେ ଆଜି ବରସେ ମହୁ କାକର ଲାଗେ। ମାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ନା, ମତେ 15 ଥର 15 ପ୍ରକାର I love you କୁହ, ତାପରେ ଯିବି।
ଉଠିଯିବେ ସବୁ।
କୁହ, କୁହ।
I love you, I love you, I love you, I love you, I love you.
ଦେଖିବାକୁ ଗଲେ ମାନେ ଟିକଟକ୍ରେ ଗୋଟେ ଏତେ ଛୋଟ ପର୍ଦ୍ଦାରେ କାମ କରୁଥିଲି, ବଟ୍ ଏଡ଼େ ବଡ଼ ପର୍ଦ୍ଦାରେ ଯେତେବେଳେ କାମ କଲି, ଏଇଟା ପୁରା ଡିଫରେଣ୍ଟ। ଫୋନ୍ରେ କରିବା ଆଉ ଗୋଟେ କ୍ୟାମେରାରେ କରିବା ଭିତରେ ବହୁତ ଫରକ। ଆଉ ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏତେ ବଡ଼ ବ୍ୟାନରରେ। ମାନେ ଏଇଟା ଗୋଟେ ଲକ୍ କହିବାକୁ ଗଲେ ଚଳିବ, କାହିଁକିନା ଆମେମାନେ ଫ୍ରେସର୍ ଆଉ ଆମମାନଙ୍କର କିଛି ଆମେ ଶିଖିନୁ। ବଟ୍ ପପୁ ଭାଇ ଗୋଟେ ନିଜେ ରିସ୍କ ନେଇଛନ୍ତି ଆମ ଉପରେ ଯେ ତମେମାନେ ହିଟ୍ କରେଇବ, because ସମସ୍ତେ ମୋତେ କୁହନ୍ତି ଓଡ଼ିଶାର ଟିକଟକ୍ କୁଇନ୍ର ଏକ୍ସପ୍ରେସନ୍ ଗର୍ଲ। ଆଉ ସେଇ ଜିନିଷଟା ମୁଁ ଏଇ ମୁଭିରେ 100% ଦେବାକୁ ଚେଷ୍ଟା କରିଛି। ହୋପ୍ କି ସମସ୍ତଙ୍କୁ ସେଇ ଏକ୍ସପ୍ରେସନ୍ଟା ଯାଇକି ପହଞ୍ଚିବ।
ଜାଣିଛୁ, ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି।
ତାମାନେ ମୁଁ ଗୋଟେ ସାବୁନ?
ତୁ ନୁହେଁ କି ମୁଁ ନୁହେଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ, ଲାଇଫ ସ୍ପଏଲ କରିଦେବେ। ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି।
କାଲି ଏଥିରେ ଗୋଟେ ମିସ୍ଡ କଲ୍ ଆସିଥିଲା।
ହଁ, ଯାଇଥିଲା।
ଏବେ ମନା କରୁଥିଲ।
ତମେ ମତେ କହିବାରୁ ମୁଁ ତମକୁ ଫୋନ କରିଥିଲି, ଓକେ?
ମୁଁ କହିଥିଲି? ଓ, ତମେ! ମୁଁ ଜମା ଜାଣିନଥିଲି।
ନାଇଁ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି ବୋଲି। ହଉ, ଏବେ ଫୋନ।